ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, ଦୁଇ ଋତୁ ଏକ ସମୟରେ ଚାଲିଲେ ସଂସାରବାସୀଙ୍କ ଉପରେ ତାର ପ୍ରଭାବ କ'ଣ ପଡ଼ିବ? ଆଜିର ମାଳିକା ବଚନରେ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସତରେ କ'ଣ ଦୁଇଟା ଋତୁ ଏକା ସାଙ୍ଗରେ ପଡ଼ିବ, ଏକା ସାଙ୍ଗରେ ଚାଲିବ? ହଁ। କେତେବେଳେ? ଅଚ୍ୟୁତ ଲେଖିଲେ, କହିଲେ, ସିଂହରେ ସିଂହିକା ସୁତ ରହିଥିବ ତେତିକି ବେଳରେ ଜାଣ, ତେତିକି ବେଳରେ
ଜାଣ ହେ ସୁଜନେ, ତେତିକି ବେଳରେ ଜାଣ।
ଦୁର୍ଭିକ୍ଷ ମଡ଼କ ଘଟିବ ଅନେକ, କହିଲି ତାର ପ୍ରମାଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କେତେବେଳେ ଦିଟା ଋତୁ ଏକ ସଙ୍ଗରେ ଚାଲିବ? ଅଚ୍ୟୁତ କହିଲେ, ରାମରେ, ସିଂହରେ ସିଂହିକା ସୁତ ରହିଥିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ରାଶିଚକ୍ରର ପଞ୍ଚମରେ ରହିଲେ କ'ଣ? ସିଂହ। ମେଷ, ବୃଷ, ମିଥୁନ, କର୍କଟ, ସିଂହ। ରାଶିଚକ୍ର ପଞ୍ଚମରେ ତାଙ୍କର ସ୍ଥାନ, ପଞ୍ଚମ ସ୍ଥାନ ସିଂହ ରହିଲେ। ଅଚ୍ୟୁତ ମହାପୁରୁଷ କହିଲେ, ରାମରେ, କେତେ ବଡ଼ ଜ୍ୟୋତିଷ ଜ୍ଞାନ ମହାପୁରୁଷଙ୍କର ଥିଲା, ଆପଣମାନେ ଅନୁମାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଉପରେ ଜ୍ଞାନ ପଞ୍ଚସଖାମାନଙ୍କର ରହିଥିଲା। ତ ସେଇଥିପାଇଁ ତ ସେ କହିଲେ, ସିଂହରେ ସିଂହିକା ସୁତ ଯେତେବେଳେ ରହିଥିବ, ସିଂହିକା ସୁତ କହିଲେ କି? ରାହୁ। ତେଣୁ ସିଂହରେ ସିଂହିକା ସୁତ ରାହୁ ଯେତେବେଳେ ରହିଥିବ, ସେଇ ସମୟରେ ଦୁଇ ଋତୁ ଏକା ସାଙ୍ଗରେ ଚାଲିବେ। ଆପଣ କହିବେ ଦୁଇଟା ଋତୁ ଏକା ସାଙ୍ଗରେ ଚାଲିବେ, ଋତୁ କହିଲେ କି ଏଇଟା ଛଅଟା: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟା ଋତୁ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଦୁଇଟା ଋତୁ ଏକା ସାଙ୍ଗରେ ଚାଲେ ନାହିଁ। ଆଗରୁ ଆପଣ ଯିବେ, ଆଜକୁ ଅନେକ ବର୍ଷ ତଳକୁ ଯଦି ଚାଲିଯିବା, ଦୁଇଟା ଋତୁ କ'ଣ ଏକା ସାଙ୍ଗରେ ଚାଲନ୍ତି ନା? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ନାଇଁ, ବୈଶାଖ ଜ୍ୟେଷ୍ଠ ମାସ ଗ୍ରୀଷ୍ମ ଋତୁ ସେତେବେଳେ ଚାଲେ। ଆଉ ବର୍ଷାରେ ଆଷାଢ଼ ଶ୍ରାବଣ, ଆଷାଢ଼ ଶ୍ରାବଣ ମାସରେ ବର୍ଷା ଋତୁ ଚାଲେ ନାଇଁ, ବର୍ଷା ହୁଏ। ହିମେ କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ମାର୍ଗଶିର ହିମ ନାଇଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟନୀ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ହେମନ୍ତ ଋତୁ ଏ ଯେଉଁ ଚାଲେ। କିନ୍ତୁ ମହାପୁରୁଷ କ'ଣ ଦୁଇଟା ଋତୁ ଏକା ସାଙ୍ଗରେ ଚାଲିବେ? ଏକା ସାଙ୍ଗରେ ଚାଲନ୍ତିନି। କିନ୍ତୁ ଯେତେବେଳେ ଚାଲିବେ, କେତେବେଳେ ନା ସିଂହରେ ସିଂହିକା ସୁତ ଯେତେବେଳେ ଆଗକୁ ରହିବେ, ସିଂହ ରାଶିରେ ସିଂହ ରାଶି ରାହୁ ଯେତେବେଳେ ରହିବେ, ସେତେବେଳେ ଦୁଇଟା ଋତୁ ଏକା ସାଙ୍ଗରେ ଚାଲିବେ। କେବଳ ଏତିକି ଶୁଣ ହେ ଅର୍ଜୁନ, ଦୁଇ ଋତୁ ଏକତ୍ରରେ ଅକାଳରେ ଫଳ ଫଳିବ ପାର, ହେତୁ ରଖିଥା ହୃଦୟରେ, ହେତୁ ରଖିଥା
ହୃଦୟରେ ସୁଜନେ, ହେତୁ ରଖିଥାଅ ବାରେ, ହେତୁ ରଖିଥାଅ ବାରେ ସୁଜନେ, ହେତୁ ରଖିଥାଅ ବାରେ।
କେବଳ ଏତିକି ଶୁଣ ହେ ଅର୍ଜୁନ, ଦୁଇ ଋତୁ ଏକତ୍ରରେ, ଆଉ ଦୁଇ ଋତୁ ଏକା ସାଙ୍ଗରେ ଚାଲିଲେ, ଆପଣଙ୍କ ଏକା ସାଙ୍ଗରେ ଚାଲିଲା ମାନେ କ'ଣ? ଯେତେବେଳେ ଖରା ହେଉଥିବ, ହଁ, ବର୍ଷା ହେଉଥିବ, ଖରା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ତେଣୁ ଦୁଇଟା ଋତୁ ଖରା ହେଉଥିବ, ବର୍ଷା ହେଉଥିବ। ଗ୍ରୀଷ୍ମ ଦିନେ ବା ଖରା ଦିନେ ଆପଣ ଦେଖିବେ ସେ ଗ୍ରୀଷ୍ମ ଋତୁ ବେଳେ ବର୍ଷା ଋତୁ ମଧ୍ୟ ଆରମ୍ଭ ହେଇଯିବ। ଲଘୁଚାପ ହେଲା, 4-5 ଦିନ ବର୍ଷା ଲାଗି ରହିଲା, ଏକା ସାଙ୍ଗରେ ଦୁଇଟା ଋତୁ ଚାଲିଲାନି କି? ଶୀତ ଋତୁ ଚାଲିଥିବ, କାର୍ତ୍ତିକ ମାର୍ଗ ଶୀତ ଋତୁ ଚାଲିଥିବ, ସେ ସମୟରେ ବର୍ଷା ଋତୁ ହେବ, ବର୍ଷା ହେବ। ଅର୍ଥ ଦୁଇଟା ଋତୁ ଏକା ସାଙ୍ଗରେ ଚାଲିଲା, 4-5 ଦିନ 8-10 ଦିନ ଯଦି ବର୍ଷା ଲାଗିଲା, ତାହେଲେ ବର୍ଷା ଋତୁ ଭଳିଆ ଆମକୁ ଲାଗେନି କି? ତେଣୁ ଦୁଇଟା ଋତୁ ଏକା ସାଙ୍ଗରେ ଚାଲିବା ଆପଣ ଦେଖନ୍ତୁ। ତେଣୁ ଦୁଇ ଋତୁ ଏକତ୍ର ଯେତେବେଳେ ଚାଲିବ, କ'ଣ ହେବ ପରିସ୍ଥିତି? ସଂସାରବାସୀଙ୍କ ଉପରେ ହେ ଗୁରୁଦେବ ସୁପ୍ରଭାବ ନା କୁପ୍ରଭାବ ପଡ଼ିବ ଏହାର? ନା ଅକାଳରେ ଫଳ ଫଳିବ ଅପାର, ହେତୁ ରଖିଥାଉ। ଅକାଳରେ ଫଳ ସବୁ ପଡ଼ିବ, ଫଳିବ ଅକାଳରେ। ଆଉ ଯେଉଁ ଋତୁରେ ଯେଉଁ ଫଳ ଫଳିବା କଥା ସେ ଋତୁରେ କେମିତି ଫଳିବ? ଏ ପ୍ରାୟ ଗ୍ରୀଷ୍ମ ଋତୁରେ ବର୍ଷା ଚାଲିଲା, ତେଣୁ ବର୍ଷା ଋତୁରେ ଯେଉଁ ଫଳ ଫଳିବା କଥା ସିଏ ଗ୍ରୀଷ୍ମ ଋତୁରେ ଫଳିବ ନାହିଁ। ତେଣୁ ବର୍ଷା ଦିନେ ଯଦି ଖରା ପ୍ରଚଣ୍ଡ ହେଲା, ଖରା ଦିନେ ଯେଉଁ ଫଳ ଫଳିବା କଥା ସେ ବର୍ଷା ଦିନେ ଫଳିବ, ସେ ସମୟରେ ଫଳିବ। ଇୟା ହିଁ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ତା ହିଁ ହେଉଛି ମାଳିକା ବଚନ ନ ହୋଇବ ଆନ। ମାଳିକାର କଥା କେବେ ମିଛ ହେବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁছে ପୃଥିବୀ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ପଶ୍ଚିମର ଉଦୟ ହେବା ସମ୍ଭବପର ହେଇପାରେ, କିନ୍ତୁ ହେ ରାମ, ମୋ ମାଳିକାର ବଚନ, ମାଳିକାର କଥା, ଭବିଷ୍ୟତ କଥା କେବେ ଗୋଟିଏ ଅକ୍ଷର ମିଛ ହେବ ନାହିଁ। ଆଜି ତାହା ସତରେ ପରିଣତ ହେଇଛି। ଆଉ ହେଲେ କ'ଣ ହେବ ନା ଦୁର୍ଭିକ୍ଷ ମଡ଼କ ଘଟିବ ଅନେକ, କହିଲି ତାର ପ୍ରମାଣ, ଦୁର୍ଭିକ୍ଷ ମଡ଼କ ପଡ଼ିବ, ଦୁର୍ଭିକ୍ଷ ପଡ଼ିବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତରେ କ'ଣ ଇଏ ଆଗକୁ ଏଭଳି ଘଟଣା ଘଟିବ ନା? ହଁ, ଦୁର୍ଭିକ୍ଷ ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ। ଶିଷ୍ୟ ବାରଙ୍ଗ ଆଗରେ ମାଳିକାର ନାମ କଳିଯୁଗ ମାଳିକାରେ କହିଛନ୍ତି କ'ଣ ନା ବିଂଶଙ୍କ ଠାରୁ ଓଡ଼ିଶା ରାଜ୍ୟରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ,
କଷଣ ଭୋଗିବେ ପ୍ରାଣୀ ହେ ସୁଜନେ, କଷଣ ଭୋଗିବେ ପ୍ରାଣୀ, କଷଣ ଭୋଗିବେ ପ୍ରାଣୀ ହେ ସୁଜନେ, କଷଣ ଭୋଗିବେ ପ୍ରାଣୀ।
ମହାପୁରୁଷ କହିଲେ ବିଂଶ କହିଲେ 20 ଠାରୁ, ଆପଣ 20 ମସିହା ଠାରୁ ଦେଖିବେ କ'ଣ ହେଇଛି ନା ହୋଇବ ଫସଲ ହାନି, ଧୀରେ ଧୀରେ ଫସଲ ହାନି ହେଉଛି, ହାନି ହେଉଛି। ଆଗରୁ ଯେମିତି ଅମଳ ହେଉଥିଲା ବର୍ତ୍ତମାନ ସେମିତି ନାହିଁ। ଦିନକୁ ଦିନ ହୋଇବ ମହରଗ, ମହରଗ ଦୁନିଆ ହେଇଯିବ, ଦୁନିଆଟା ମହରଗ ହେଇଯିବ। ଆପଣଙ୍କ ଏଇଟା କ'ଣ ସତ ହେଲାଣି, ଘଟିଲାଣି ଘଟଣା? ହଁ, ଘଟିନି ନା। ଗ୍ୟାସ୍ ଆପଣ ଯେଉଁ ରେଟ୍ରେ କିଣୁଥିଲେ ବର୍ତ୍ତମାନ ତାର 4-5 ଗୁଣା ଦରରେ ଆପଣ କିଣୁଛନ୍ତି ନା, ଯେଉଁ ଦରରେ ଗ୍ୟାସ୍ କିଣୁଥିଲେ 10 ବର୍ଷ ତଳେ ନୁହେଁ। ପନିପରିବା ରେଟ୍ ଦେଖନ୍ତୁ, ତେଲ ମସଲା ରେଟ୍ ଦେଖନ୍ତୁ, ଆପଣ ରବି ଜାତୀୟ ଫସଲର ଆପଣ ରେଟ୍ ଦେଖନ୍ତୁ, ଏସବୁ ଦର ଦେଖନ୍ତୁ, ଇଏ ଧୀରେ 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 3-4 ଗୁଣା ବଢ଼ିଯାଇନି କି? ତେଣୁ ଦିନକୁ ଦିନ ମହରଗ ଦୁନିଆ ହେଉଛି ନା। ଆଉ କ'ଣ ନାଇଁ, ହରଡ଼ ଡାଲି କିଲୋଟା 10 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ସେ ଆଉ ଟିକେ କମିଯାଇଛି କି ନାଇଁ? ଥିଲା 100 କେତେ ଟଙ୍କା, ନାଇଁ କମିକି 50 ଟଙ୍କା କିଲୋ ହେଇଯାଇଛି କି ନା? ମହରଗ ଦୁନିଆ ହେଇଛି, ଶସ୍ତା ଦୁନିଆ ହେଇନି। ଆମେ ଧୀରେ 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 ମହରଗ ଦୁନିଆ ଆଡ଼କୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ ଇଏ ମହରଗ ପଡ଼ିବ, କିନ୍ତୁ ଦୁଇ ଋତୁ ଏକତ୍ର ଯେତେବେଳେ ଚାଲିବେ ଆଉ ସିଂହରେ ସିଙ୍ଗିକା ସୂତ ରହିଥିବ, ସେତେବେଳେ ତୁମେ ଦେଖିବ କାନ୍ତାର ପଡ଼ିବ। କାନ୍ତାର କହିଲେ ପଦାର୍ଥ ଆପଣ ପାଇବେ ନାହିଁ। ଯେଉଁ ପଦାର୍ଥକୁ ଚଢ଼ା ଦରରେ ଆମେ କିଣୁଛେ, କିନ୍ତୁ ସେ ପଦାର୍ଥ ଆଗକୁ ଆଉ ମିଳିବ ନାହିଁ।
ଯେତେବେଳେ ଦୁଇ ଋତୁ ଏକତ୍ର ଚାଲିବେ ଆଉ ସିଂହରେ ସିଂହିକା ସୁତ ସେତେବେଳେ ଥିବେ। ପୁନଶ୍ଚ କହିଲେ, ଆଉ କ'ଣ ସେତେବେଳେ ଘଟଣା ଘଟିବ? ନା ବାବୁରେ, ସେତେବେଳେ ଦେଖିବ ଗ୍ରୀଷ୍ମର ଉତ୍ତାପ ବଢ଼ିବ ଅନେକ, ତୃଣମାନେ ଯିବେ ଜଳି।
ତୃଣମାନେ ଯିବେ ଜଳି ହେ ସୁଜନେ, ତୃଣମାନେ ଯିବେ ଜଳି।
ଅଗ୍ନି ବୃଷ୍ଟି ପ୍ରାୟ ପ୍ରାଣୀକୁ ଲାଗିବ, ଜାଣିଥାଅ ଫାଲଗୁନି। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ସେତେବେଳେ ଗ୍ରୀଷ୍ମର ଉତ୍ତାପ ବଢ଼ିବ ଅନେକ, ତୃଣମାନ ଯିବେ ଜଳି। ଗ୍ରୀଷ୍ମ ତାପ ପ୍ରବଳ ବଢ଼ିବ। ପ୍ରବଳ କହିଲେ କେତେ ପ୍ରବଳ ବଢ଼ିବ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କେତେ ପ୍ରବଳ ହେବ ନା ଦ୍ୱାଦଶ ସୂର୍ଯ୍ୟ ହୋଇବ 13 ଦିନ ବ୍ୟାପୀ ବାବୁ।
ଜୟ। 13 ଦିନ ବ୍ୟାପୀ।
ଏହି ଘଟଣା ଘଟିବ, ମନେ ରଖ ଲେଖି ବାବୁ।
ମନେ ରଖ ଲେଖି।
ଦ୍ୱାଦଶ ସୂର୍ଯ୍ୟ ଉଇଁବେ 13 ଦିନ ବ୍ୟାପୀ। 13 ଦିନ କାଳ ଦ୍ୱାଦଶ ସୂର୍ଯ୍ୟ ଉଇଁବେ, ଅର୍ଥ 12ଟା ସୂର୍ଯ୍ୟ। ଏବେ ଆପଣ ଦେଖୁନାହାନ୍ତି ମାଳିକା କେତେ ସତ? ଦେଖନ୍ତୁ, ବିଜ୍ଞାନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି ଏବଂ ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚି ସାରିଲାଣି ବିଜ୍ଞାନ ବଳରେ ନା ଆଉ ନୁହେଁ। ଚାଇନା ଆପଣ ଜାଣିଛନ୍ତି, ଚାଇନା ଆଗଣା ଆଉ ଗୋଟେ ଦ୍ୱିତୀୟ ସୂର୍ଯ୍ୟର ଉଦ୍ଭାବନ କରିବା ପାଇଁ ପ୍ରଯତ୍ନ କରୁଛି, ପରୀକ୍ଷା ନିରୀକ୍ଷା କରୁଛି କେମିତି ଆଉ ଗୋଟେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି ଆଉ ଗୋଟେ ସୂର୍ଯ୍ୟ ମୁଁ ସୃଷ୍ଟି କରିବି। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ କହିଥିଲେ। ଦେଖନ୍ତୁ ମାଳିକା କେତେ ଆଧ୍ୟାତ୍ମ ଏବଂ ବିଜ୍ଞାନ ଦୁଇଟାକୁ ମିଶେଇକି ପୁରା କହୁଛୁ। ଯାହା କହିଥିଲେ ତା ଦେଖନ୍ତୁ କେମିତି ସତ ହେଉଛି, ପ୍ରମାଣ ହିଁ। ତେଣୁ ଏଇଭଳି ଗୋଟିଏ ନୁହଁ, ଚାଇନା ଗୋଟିଏ ଆଉ ଗୋଟେ ସୂର୍ଯ୍ୟ କ'ଣ ସୃଷ୍ଟି କରିବ, 12ଟା ସୂର୍ଯ୍ୟ ସୃଷ୍ଟି ହେବେ। ସକାଳ ହେଲା କ୍ଷଣି ଆମେ ଗୋଟିଏ ସୂର୍ଯ୍ୟକୁ ଦେଖୁଛେ, ସକାଳ ହେଲା କ୍ଷଣି ଏକ ସୂର୍ଯ୍ୟକୁ ଆମେ ଦେଖୁଛେ। ନମୋ ସବିତ୍ର ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନ ନମଃ। ଗୋଟିଏ ସୂର୍ଯ୍ୟ ସକାଳେ ଉଦୟ ହେଉଛନ୍ତି, ଅସ୍ତଗାମୀ ହେଉଛନ୍ତି ସନ୍ଧ୍ୟା ସମୟରେ, ସାୟଙ୍କାଳରେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଆଗକୁ ସକାଳ ହେଲା କ୍ଷଣି 12ଟା ସୂର୍ଯ୍ୟକୁ ଆକାଶରେ ଆପଣ ଦେଖିବେ। ବୁଝିଲେ? ମାଳିକା ବଚନ ନ ହୋଇବାନ। ଆଗକୁ ସକାଳ ହେଲା କ୍ଷଣି 12ଟା ସୂର୍ଯ୍ୟକୁ ସକାଳେ ଆପଣ ଦେଖିବେ ପୂର୍ବ ଦିଗରେ ଉଦୟ ହେବାର। ଆଉ ସିଏ କେତେ ଦିନ? 13 ଦିନ ବ୍ୟାପୀ। 13 ଦିନ କାଳ 12ଟା ସୂର୍ଯ୍ୟ ପୂର୍ବ ଦିଗରେ ସକାଳ ହେଲା କ୍ଷଣି ଉଇଁବେ। ହେଲେ କିଭଳି ସୂର୍ଯ୍ୟ କିରଣ ହେବ, କେତେ ପ୍ରଖର ହେବ ଜାଣିଥିବେ। ମହାପୁରୁଷ ଲେଖିଛନ୍ତି, ପ୍ରଚଣ୍ଡ ହୋଇବ ଖରାଲୋ ବାଉଳ, ତରୁ ତୃଣ ଯିବ ଶୁଖି, କଳି ଶେଷେ ବାବୁ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି, କଳି କଳୁଷ ନିସ୍ତାର।
ମହାପୁରୁଷ କହିଲେ, ବାବୁରେ, ଯେତେବେଳେ ସିଂହରେ ସିଂହିକା ସୁତ ଥିବେ, ଦୁଇଟା ଋତୁ ଏକା ସାଙ୍ଗରେ ଯେତେବେଳେ ଚାଲୁଥିବେ, ସେତେବେଳେ 12ଟା ସୂର୍ଯ୍ୟ ଉଇଁବାର ପୂର୍ବ ଦିଗରେ ସକାଳ ହେଲା କ୍ଷଣି ତୁମେ ଦେଖିବ। ରାତି ପାହିଲା କ୍ଷଣି ପୂର୍ବ ଦିଗରେ 12ଟା ସୂର୍ଯ୍ୟ ଉଦୟ ହେବାର ଆପଣ ଦେଖିବେ। ଆଉ ସେଇ 12ଟା ସୂର୍ଯ୍ୟ ହେଲେ ଗୋଟିଏ ସୂର୍ଯ୍ୟର ଯେଉଁ କିରଣ ପ୍ରଖରତା, ଆମେ 50 ଡିଗ୍ରୀ 55 ଡିଗ୍ରୀ ହେଇଗଲା ବେଳକୁ ଆଉ ବାହାରକୁ ବାହାରି ପାରୁନାହାନ୍ତି ଲୋ ବୋପା, 4ଟା ବେଳେ ଯାଇକି ବାହାରୁଛି ନାଇଁ। କିନ୍ତୁ ମହାପୁରୁଷ କହିଲେ ଏତି ପ୍ରଖର ସୂର୍ଯ୍ୟ କିରଣ ହେବ ଯେ ତରୁ ତୃଣ ଯିବ ସୁଖୀ। ତରୁ କହିଲେ ବୃକ୍ଷ, ତୃଣ କହିଲେ ଘାସ, ବୁଝିଲେ? ଏ ତରୁ ତୃଣ ଦୁଇଟାଙ୍କ ଶୁଖିଯିବ, ଗଛ ପତ୍ର ସବୁ ଶୁଖିଯିବ, ଝଡ଼ିକି ପଡ଼ିବ, ଜଳିଯିବ। ତୃଣ କହିଲେ ଘାସ, ଏସବୁ ଜଳିଯିବ। କଳି ଶେଷେ ବାବୁ ଏହା ହିଁ ହୋଇବ, ମାଳିକା ଯାହା ଅଛି କଳିଯୁଗ ଶେଷରେ ପରା ଇଆ ହେବ, ମାଳିକାରେ ଲେଖା ଅଛି, ମିଛ ନୁହଁ। ଆଉ କ'ଣ ମହାପୁରୁଷ କହିଲେ ସେତେବେଳେ, ଅଗ୍ନିବୃଷ୍ଟି ପ୍ରାୟ ପ୍ରାଣୀକୁ ଲାଗିବ, ଜାଣିଥାଅ ଫାଲଗୁନି। ଅର୍ଜୁନକୁ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅଗ୍ନି ଯେମିତି ସାକ୍ଷାତ ବୃଷ୍ଟି ହେଲା କି ନିଆଁ ବୃଷ୍ଟି ହେଲା କି ଆକାଶରୁ, ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ୟାକୁ ଲେଖିଛନ୍ତି କି ନକ୍ଷତ୍ର ବୃଷ୍ଟି ରାତ ଦିନ ହେବ, ମହତ ପୁଣି ଯେ କେହି ନଥିବ।
ମହତ ପୁଣି ଯେ କେହି ନଥିବ, ମହତ ପୁଣି ଯେ କେହି ନଥିବ।
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ନକ୍ଷତ୍ର ମାନେ ଆକାଶରୁ ଖସିକି ତଳକୁ ପଡ଼ିବେ, ଅଗ୍ନିବୃଷ୍ଟି ଭଳିଆ ଲାଗିବ। ତେଣୁ ଏହି ଜ୍ଞାନୀ ଗୁଣ ସେତେବେଳେ ଅଗ୍ନିବୃଷ୍ଟି ପ୍ରାୟ ପ୍ରାଣୀକେ ଲାଗିବ, ଜାଣିଥାଅ ଫାଲଗୁନି। ଏ ମିଛ ନୁହଁ, ହବ। ଆଉ ହେଲେ ଲୋକମାନେ ତ୍ରାହି ତ୍ରାହି ଡାକ ଦେବେ। ତ୍ରାହି ତ୍ରାହି ଡାକ ଦେଇକି କ'ଣ କରିବି? ଅଚ୍ୟୁତାନନ୍ଦ ଲେଖିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ତେଣୁ ମହାପୁରୁଷ କହିଲେ ଲୋକମାନେ ତ୍ରାହି ତ୍ରାହି ଡାକ ଦେବେ, ଡାକ ଦେଇ କ'ଣ କରିବି ନା ସତ୍ୟର ପ୍ରଚାର କରାଇବେ ଭଗତେ, କଟି ଯିବା ପାଇଁ କାଳ, କଟି
ଯିବା କଳି କାଳ।
ସେ ପଥରେ ଗତି ନ କରିବେ କେହି, ଲଗାଇଣ ଗଣ୍ଡଗୋଳ,
ଲଗାଇଣ ଗଣ୍ଡଗୋଳ।
କହିଲେ ବାବୁରେ ସତ୍ୟର ପ୍ରଚାର କରିବେ, ନାଇଁ ନାଇଁ, ଭଲ ବାଟକୁ ଆସ, ସତ୍ୟ ବାଟକୁ ଆସ, ନୀତି ବାଟକୁ ଆସ, ନ୍ୟାୟ ବାଟକୁ ଆସ, ଧର୍ମପଥରେ ଯା, ଅନୀତି ଅନ୍ୟାୟ କର ନା ରେ ବାବା, ଆଉ କଲେ ଇୟା ଇୟା ଫଳ ଫଳିବ। କିନ୍ତୁ ମହାପୁରୁଷ କହିଲେ ସତ୍ୟର ପ୍ରଚାର ଭକ୍ତମାନେ ପୁରା ଜନ୍ମ ହେଇଛନ୍ତି କରିବେ, ଜାଣିଗଲେ ମହାବିନାଶ ବେଳ, ମହାବିନାଶର ବେଳ, ଇଏ ମ୍ଳେଚ୍ଛ ସଂହାରର ଇଏ ସମୟ। ତେଣୁ ସତ୍ୟର ପ୍ରଚାର ହେଉ, ଧର୍ମର ପ୍ରଚାର ହେଉ, ନୀତିର ପ୍ରଚାର ହେଉ, ଧାରାରେ ସମସ୍ତେ ରୁହ, ନୀତିରେ ସମସ୍ତେ ଚାଲ, ନିୟମରେ ସମସ୍ତେ ଚାଲ, ପ୍ରକୃତି ନିୟମ ମାନିକି ଚାଲ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅ, ଗୁରୁ ଗୁରୁଜନମାନଙ୍କ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅ, କଥା ବଚନ ଧୀର କୁହ, ଆହାରେ ସାତ୍ୱିକତା, ବ୍ୟବହାରରେ ନମ୍ରତା, ପୋଷାକରେ ଶାଳୀନତା ଆଣ। କିନ୍ତୁ ମହାପୁରୁଷ କହିଲେ ସେ ପଥରେ ଭକ୍ତମାନେ ପ୍ରଚାର କରୁଥିବେ ଚାରିଆଡ଼େ ବୁଲି ବୁଲିକି, ଏଇ ବାଟରେ ରୁହ, ରକ୍ଷା ପାଇଯିବ। କିନ୍ତୁ ସେ ପଥରେ ଗତି ନ କରିବେ କେହି, ଲଗାଇଣ ଗଣ୍ଡଗୋଳ। ସେ ବାଟରେ କେହି ଯିବେ ନାହିଁ, ଗଣ୍ଡଗୋଳ କରିବେ, ଆଉ ବାଟରେ କେହି ଯିବାକୁ ପସନ୍ଦ କରିବେନି। ଅଚ୍ୟୁତ ମହାପୁରୁଷ କହିଲେ ବାବୁରେ, ଆଉ ସେତେବେଳେ ଜାଣିବ କ'ଣ ଘଟଣା ଦେଖିବ ସଂସାରରେ ନା ସ୍ତ୍ରୀଙ୍କ ପ୍ରଭାବ ବଢ଼ିବ, ଅର୍ଜୁନ ବସିବେ ଯାଇ ସଭାରେ, ବସିବେ
ଯାଇ ସଭାରେ।
ନ୍ୟାୟ ଧର୍ମ ପୂର୍ଣ୍ଣ ସତ୍ୟ ଶାନ୍ତି ଦୟା ରଖି ନିଜ ହୃଦୟରେ, ରଖି
ନିଜ ହୃଦୟରେ।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ଭବିଷ୍ୟତବାଣୀ କରିଛନ୍ତି, ସାବଧାନ, ଯୁଗ ବଦଲ ରାହେ। ସାବଧାନ ହେଇଯାଆନ୍ତୁ ଆପଣମାନେ, ଯୁଗ ପରିବର୍ତ୍ତନ ହେବାକୁ ଯାଉଛି, ସ୍ତ୍ରୀଙ୍କର ପ୍ରଭାବ ପଡ଼ିବ, କାହିଁକିନା ନାରୀ ଯୁଗ ଆସୁଛି। ଜାଗେଗି ଭାଇ ଜାଗେଗି, ନାରୀ ଶକ୍ତି ଜାଗେଗି, ନାରୀ ଶକ୍ତି ଜାଗି ଉଠିବ। ନାରୀମାନଙ୍କର ଯୁଗ ଆସୁଛି ସବୁ କ୍ଷେତ୍ରରେ, ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳବାହିନୀ, ସବୁଥିରେ ଦେଖୁନାହାନ୍ତି ନାରୀମାନେ ସେଠାରେ ଯାଇକି ନିଯୁକ୍ତି ହେଉନାହାନ୍ତି? ପେଟ୍ରୋଲ ପମ୍ପରେ ନାରୀ ପେଟ୍ରୋଲ ପୁରଉଛି, ଟ୍ରାଫିକ୍ ପୋଷ୍ଟରେ ସ୍ତ୍ରୀ ଲୋକମାନେ, ଚାକିରି ବାକିରି ସବୁ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ, ସବୁ କ୍ଷେତ୍ରରେ ସ୍ତ୍ରୀ ଆଗୁଆ ହେବେ, ନାରୀ ଆଗୁଆ ହେବେ। ନାରୀ ସଶକ୍ତିକରଣ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରୀ ସଶକ୍ତିକରଣ, ନାରୀ ଆଗକୁ ଆସିବ। ଆଗାମୀ ଯୁଗ ହେବ ନାରୀର, ନାରୀ ହିଁ ସାରା ବିଶ୍ୱର ନେତୃତ୍ୱ ନେବ। ସେଇଭଳି ନିକଟ ଭବିଷ୍ୟତରେ ଏଭଳି ଗୋଟେ ସମୟ ଆସୁଛି ବୋଲି ମୋର ଗୁରୁଦେବ ଭବିଷ୍ୟତବାଣୀ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷରେ ଲେଖିଛନ୍ତି, ସ୍ତ୍ରୀଙ୍କ ପ୍ରଭାବ ବଢ଼ିବ, ଅର୍ଜୁନ ବସିବେ ଯାଇ ସଭାରେ। ଆଜି ହେଇନି କି ସ୍ତ୍ରୀଙ୍କ ପ୍ରଭାବ ବଢ଼ିନି? ସେ ସ୍ୱାମୀ ପାଖେ, ପୁରୁଷ ପାଖରେ ସ୍ତ୍ରୀର ପ୍ରଭାବ ବଢ଼ିଛି, ପରିବାରରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ପ୍ରଭାବ ବଢ଼ିଛି, ଗାଁରେ ମଧ୍ୟ ସ୍ତ୍ରୀମାନଙ୍କର ପ୍ରଭାବ ବଢ଼ିଛି। ମହିଳା ସମିତି କରିକି ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଲେଣି। ଆଉ ଆପଣ ଦେଖିବେ ସବୁଆଡ଼େ ରାଜ୍ୟରେ, ଦେଶରେ ସବୁଆଡ଼େ ସ୍ତ୍ରୀଙ୍କର ପ୍ରଭାବ, ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲେଣି। ପାର୍ଲିଆମେଣ୍ଟରେ ମଧ୍ୟ ଆପଣ ଦେଖିବେ ନାରୀମାନେ ସେଠାରେ। ତେଣୁ ନାରୀଙ୍କ ପ୍ରଭାବ ବଢ଼ିବ, ଅର୍ଜୁନ ବସିବେ ଯାଇ ସଭାରେ, ଧର୍ମ ନ୍ୟାୟ ପୂର୍ଣ୍ଣ ସତ୍ୟ ଶାନ୍ତି ଦୟା ରଖି ନିଜ ହୃଦୟରେ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଲେଖିଲେ, କହିଲେ କେବଳ ଏତିକି କଳିରେ ଅଧିକ ହୋଇବ ହେ ବୀରବର, ହୋଇବ ହେ
ବର।
ମୂର୍ଖ ହୋଇ କେହି ଜଣେ ନ ରହିବେ, ସର୍ବେ ଲେଖିବେ ଅକ୍ଷର, ସର୍ବେ
ଲେଖିବେ ଅକ୍ଷର।
କହିଲେ କେବଳ ଏତିକି କଳିରେ ଅଧିକ ହୋଇବ ହେ ବୀରବର, ଆଉ କ'ଣ ହବ ନା ମୂର୍ଖ ହେଇ ଜଣେ କେହି ନ ରହିବେ, ସର୍ବେ ଲେଖିବେ ଅକ୍ଷର। ସର୍ବଶିକ୍ଷା ଅଭିଯାନ ଚାଲିଛି। ଆମେ କ'ଣ ନା କେହି ଆଉ ଅଶିକ୍ଷିତ ହେଇ ଅଛନ୍ତି, ଅପାଠୁଆ ହେଇ ଅଛନ୍ତି, ମୂର୍ଖ ହେଇ ଅଛନ୍ତି ନା? ସମସ୍ତେ ପଢ଼ିବା, ସମସ୍ତେ ଲେଖିବା, ସମସ୍ତେ ପଢ଼ିବା, ସର୍ବଶିକ୍ଷା ଅଭିଯାନ। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। କିନ୍ତୁ ଏହି ସମୟରେ ମହାପୁରୁଷ କହିଲେ, ଏହି ସମ୍ବତ୍ସର ମଧ୍ୟରେ ପ୍ରବଳ ହୋଇବ ଜର ବରଷା ଝଡ଼ି, ପ୍ରାଣୀମାନେ ଗୃହ ସମ୍ପତ୍ତି ସକଳ ତେତେବେଳେ ଯିବେ ଛାଡ଼ି। କେତେବେଳେ? ଦିଟା ଋତୁ ଯେତେବେଳେ ଏକା ସାଙ୍ଗରେ ଚାଲିବ, ଏ ଜ୍ଞାନୀ ଗୁଣୀ ମନରେ ସେଇ ସମୟରେ ସଂସାର ପ୍ରଗତି ଦିଗରେ ଗତି କରୁଥିବ। କେମିତି ପ୍ରଗତି ହେବ, କେମିତି ଆହୁରି ଉତ୍ତରତର ଉନ୍ନତି ହେବ, ବିଜ୍ଞାନର ବଳରେ ଆମେ ଧୀରେ ଧୀରେ ଟେକ୍ନୋଲୋଜି ଆଡ଼କୁ ଯାଉଛେ, ନୁହେଁ? ତେଣୁ ଆଗକୁ ଦେଶ ଆଗଉଥିବ, ପରିବର୍ତ୍ତନ ଆଡ଼କୁ ଯାଉଥିବ, କିନ୍ତୁ ଏଇ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବହୁତ ଦେଖାଦେବ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ମହାପୁରୁଷ କହୁଛନ୍ତି, ଧର୍ମ ନ୍ୟାୟ ପୂର୍ଣ୍ଣ ସତ୍ୟ ଶାନ୍ତି ଦୟା ନିଜ ହୃଦୟରେ ରଖି ସବୁବେଳେ ଧର୍ମ ନୀତି ବାଟରେ ଚାଲି ଈଶ୍ୱର ସ୍ମରଣରେ ରୁହ, ଭଗବତ ସ୍ମରଣ ରୁହ, ଈଶ୍ୱର ଚିନ୍ତନରେ ଭଗବତ ଚିନ୍ତନରେ ରୁହ, ସ୍ୱର ଦ୍ୱାରା ସଂସାର କର୍ମ ନୀତି ବାଟରେ କର। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ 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 ହେ ଗିରିଧାରୀ ମୁରାରୀ,
ଜୟ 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 ହେ ଗିରିଧାରୀ ମୁରାରୀ,
ଜୟ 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 ହେ ବ୍ରଜ ବିହାରୀ,
ହଁ ଜୟ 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 ହେ ବ୍ରଜ ବିହାରୀ,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ଜୟ ଅଚ୍ୟୁତ ହରି, ଜୟ ଅନନ୍ତ ହରି,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
କୁଞ୍ଜ ବିହାରୀ,
ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।